ରାଜ୍ୟରେ 24 ଘଣ୍ଟାରେ ସର୍ବାଧିକ କରୋନା ଆକ୍ରାନ୍ତ। 14 ଜିଲ୍ଲାରୁ 173 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ଵରେଣ୍ଟାଇନ ସେଣ୍ଟରରୁ 150 ଓ 23ଟି ଲୋକାଲ କେସ୍। ଗଞ୍ଜାମରୁ ସର୍ବାଧିକ 64 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 600 ହୋଇଛି। ଆକ୍ଟିଭ୍ କେସ୍ 198 ସହ ସବୁଠୁ ଆଗରେ ରହିଛି ଗଞ୍ଜାମ, ଯାହାକି ଚିନ୍ତାଜନକ ବିଷୟ। ରାଜନୈତିକ ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱ ବହନ କରେ ଗଞ୍ଜାମ। ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କ ସହ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଓ ସାଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ପ୍ରତିନିଧିତ୍ୱ କରୁଛନ୍ତି। ଦକ୍ଷିଣ ଓଡ଼ିଶାର ବାଣିଜ୍ୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁର। ଏହାସହ ରହିଛି ଏମ୍କେସିଜି ମେଡିକାଲ କଲେଜ। ସେହିଭଳି ଦ୍ୱିତୀୟ ସ୍ଥାନରେ ରହିଛି ଖୋର୍ଦ୍ଧା, ରାଜଧାନୀ ସମେତ ପାୱାର କରିଡର। ପଜିଟିଭଙ୍କ ସଂଖ୍ୟା 226 ଥିଲାବେଳେ ଆକ୍ଟିଭ୍ କେସ୍ ରହିଛି 127। ପ୍ରଥମରୁ ଭୁବନେଶ୍ୱରରେ ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଥିଲା, କିନ୍ତୁ ମେ ମାସରେ ପଜିଟିଭ୍ ସଂଖ୍ୟା କମିବା ସହ ସୁସ୍ଥଙ୍କ ସଂଖ୍ୟା ବଢ଼ିଥିଲା। ହେଲେ ଲକଡାଉନ୍ 4 ପରେ ପୁଣି ଥରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ଆକ୍ଟିଭ୍ କେସ୍ ବୃଦ୍ଧି ପାଇଛି।
ରାତି 7ଟାରୁ ସକାଳ 5ଟା ଯାଏଁ ଘରେ ରହିବାକୁ ବିଶେଷ କିଛି ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ ନାହିଁ। ଠିକ୍ ସେହିପରି ଉଭୟ ଶନିବାର ରବିବାର ଯେମିତି ଆଜି ଆମ ନିଜ ଘରରେ ରହିବାକୁ କୌଣସି କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ନାହିଁ। କରୋନାକୁ ପରାସ୍ତ କରିବା ସମ୍ଭବ। ଆମକୁ ମନେ ରଖିବାକୁ ହେବ ଯେ ଏହିପରି କେତୋଟି ସାବଧାନତା ଅବଲମ୍ବନ କଲେ ଆମେ ଜୁନର ସମ୍ଭାବ୍ୟ ବିସ୍ଫୋରଣର ପ୍ରତିକାର କରିପାରିବା।
ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ସଂକ୍ରମଣ ନିଶ୍ଚିତ ଭାବରେ ଅଧିକ ରହିବ, କାରଣ ବାହାରୁ ଯେଉଁ ପ୍ରବାସୀମାନେ ଆସୁଛନ୍ତି, ତାଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ ବେଶୀ ସଂକ୍ରମଣର କେସେସ୍ ଆସୁଛି। ଅଧିକ ସଂଖ୍ୟକ ଲୋକ ବର୍ତ୍ତମାନ ନିରୋଗ ମଧ୍ୟ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା କେସେସ୍ ଆସିଛି, ସେଥିରୁ କମ୍ୟୁନିଟି ସ୍ପ୍ରେଡ୍ ବୋଲି କୁହାଯାଇପାରିବନି।
ତୃତୀୟ ସ୍ଥାନରେ ରହିଛି ଓଡ଼ିଶାର ବାଣିଜ୍ୟିକ କେନ୍ଦ୍ର କଟକ। ହାଇକୋର୍ଟ ସମେତ ରହିଛି ବଡ଼ ମେଡିକାଲ। ଜିଲ୍ଲାରେ ଏବେ ଆକ୍ଟିଭ୍ କେସ୍ ସଂଖ୍ୟା 82। ଆକ୍ରାନ୍ତଙ୍କ ସଂଖ୍ୟା ସହରରେ କମ୍ ଥିଲେ ବି ଗ୍ରାମାଞ୍ଚଳରେ ବଢ଼ିବାରେ ଲାଗିଛି। ପଶ୍ଚିମ ଓଡ଼ିଶାର ପେଣ୍ଠସ୍ଥଳ ବଲାଙ୍ଗୀର ଚତୁର୍ଥ ସ୍ଥାନରେ ରହିଛି। ଆକ୍ରାନ୍ତଙ୍କ ସଂଖ୍ୟା 116 ଥିବାବେଳେ ଆକ୍ଟିଭ୍ କେସ୍ ରହିଛି 62, ଯାହାକି ସରକାରଙ୍କ ଚିନ୍ତା ବଢ଼ାଇଛି। ଖୁସିର କଥା, ମେ ମାସ ତୁଳନାରେ ଜୁନ୍ରେ ସାରା ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ବଢ଼ିଛି। ଆକ୍ରାନ୍ତ ଓ ସୁସ୍ଥଙ୍କ ହାର ଏଭଳି ରହିଲେ ବେଶୀ ସମସ୍ୟା ନ ଉପୁଜିପାରେ, କିନ୍ତୁ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥ ହାର କମିଲେ ସମସ୍ୟା ଦେଖାଦେଇପାରେ। ନୂଆ ପଜିଟିଭକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2781କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 1167 ଥିବାବେଳେ ସୁସ୍ଥ ହୋଇଛନ୍ତି 1604 ଜଣ। Bureau report, Kalinga TV.